ଚିଟଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ। ଦସ୍ତାବିଜ ଉପରେ ମାଡ଼ିଗଲାଣି ଲତା, ଖାଇଗଲାଣି ଉଇ। ଠକେଇର ଶିକାର 7 ଲକ୍ଷ ଜମାକାରୀ କେମିତି ପାଇବେ ନ୍ୟାୟ? କଟକ ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ ଏମିତି ସ୍ଥିତିରେ ପଡ଼ିଛି ଜମାକାରୀ ଦେଇଥିବା ସତ୍ୟପାଠ।
ଶ୍ରୀମନ୍ଦିରରେ ସେବାନିବୃତ୍ତି ସିଂହାରୀ ସେବାୟତଙ୍କୁ ନେଇ ବିବାଦ। ସେବାନିବୃତ୍ତି ସତ୍ତ୍ୱେ ଶ୍ରୀମନ୍ଦିରରେ ସେବା କାର୍ଯ୍ୟରେ ନିୟୋଜିତକୁ ଅନ୍ୟ ସେବାୟତଙ୍କର ବିରୋଧ। ମଙ୍ଗଳ ଆଳତୀ ପରେ ଆଗକୁ ବଢ଼ିପାରୁନି ଶ୍ରୀଜୀଉଙ୍କର ନୀତିକାନ୍ତି। ବିବାଦ ତୁଟାଇବାକୁ ମୁଖ୍ୟ ପ୍ରଶାସକଙ୍କ ଉଦ୍ୟମ।
ଲଗାଣ ବର୍ଷା ପରେ ଆସୁଛି ଦୁର୍ଦ୍ଦଶାର ମାଳ ମାଳ ଚିତ୍ର। କନ୍ଧମାଳର କୁର୍ତ୍ତମଗଡ଼ରୁ କରକୁଡୁପାକୁ ସଂଯୋଗ କରୁଥିବା ରାସ୍ତାର ଧୋଇଗଲା ଅସ୍ଥାୟୀ ପୋଲ। ପିପିଲି ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ଦବିଲା। ତେଣେ ଜଳସ୍ତର ବୃଦ୍ଧି ପରେ ମୟୂରଭଞ୍ଜ ସୁନେଇ ଓ କାଳଜାମରୁ ଛାଡ଼ିଲା ପାଣି।
ଜିଦ୍ରେ ଶିକ୍ଷକ, ସ୍କୁଲରେ ପାଠପଢ଼ା ଠପ୍। ସରକାରଙ୍କର ନାଲି ଆଖି ପରେ ବି ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଭିଭାବକ ସଂଘର ଚେତାବନୀ। ସେପଟେ ଷ୍ଟ୍ରାଇକ୍ କରୁଥିବା ଶିକ୍ଷକଙ୍କ ଦୈନିକ ଉପସ୍ଥାନ ନେବାକୁ ବିଇଓଙ୍କୁ ଚିଠି।
ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ଆଗକୁ ନିର୍ବାଚନ ଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର।
କରଞ୍ଜିଆରେ ପୁଣି ହାତୀ ଉପଦ୍ରବ। ବଡ଼ଦେଉଳି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 23 ଟିକିଆ ହାତୀ ପଲ। ତୁରନ୍ତ ହାତୀ ଘୋଡ଼ାଇବାକୁ ଦାବି। ସେପଟେ ବଣାଇ ରେଞ୍ଜ ଉପରବେଡ଼ା ଏବଂ କେନ୍ଦ୍ରିକେଳା ଗାଁରେ ଘର ଭାଙ୍ଗିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ପରିବାର।
ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ। ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଅନନ୍ତନାଗରେ 3 ଦିନରେ ଶହୀଦ ହେଲେଣି 4 ଯବାନ। ଗତ ବୁଧବାର ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ।
ଆଉ ପାଦେ ଆଗେଇଲା ଇସ୍ରୋର ସୂର୍ଯ୍ୟ ମିଶନ। ଚତୁର୍ଥ ଥର ପାଇଁ ଆଦିତ୍ୟ L1 orbit ranging ସଫଳ। ରାତି 2ଟାରେ କରାଗଲା କକ୍ଷ ପରିବର୍ତ୍ତନ। ଆସନ୍ତା 19 ତାରିଖରେ କରାଯିବ ପଞ୍ଚମ ଅର୍ବିଟ୍ ରେଞ୍ଜିଂ। ଏଇଠୁ ସୂର୍ଯ୍ୟ ଅଭିମୁଖେ ଗତି କରି L1 ପଏଣ୍ଟକୁ ଯିବ ଆଦିତ୍ୟ।